ଟିକି ଚଢ଼େଇ ନବମ ଶ୍ରେଣୀରେ ପାଠ ପଢ଼େ। ସେ ବହୁତ ଗରିବ ଘରର ଝିଅଟିଏ। ପିଲାଦିନରୁ ତା ବାପାକୁ ସେ ହରେଇ ବସିଛି। ତା ମା ଛଡ଼ା ଏ ଦୁନିଆରେ ତାର ଆଉ କେହି ବି ନାହାନ୍ତି। ଟିକି ଚଢ଼େଇର ମା ପର ଘରେ ମୂଲ ଲାଗି ଯୋଉ ଦି ପଇସା କମାଏ, ସେଥିରେ ମା ଝିଅ ଦୁହେଁ ଆରାମସେ ଚଳିଯାଆନ୍ତି। ଦିନେ ଟିକି ଚଢ଼େଇ ସ୍କୁଲରୁ ଫେରି ଖାଇବାକୁ ବସିଲା। ତା ମା ତା ପାଖରେ ଆଣି ଭାତ ସହ ଲୁଣ, ଲଙ୍କା ଓ ପିଆଜ ଆଣି ତାକୁ ଖାଇବାକୁ ଦେଲେ। ଏମିତି ଖାଇବା ଦେଖି ଟିକି ମନେ ମନେ ବହୁତ ରାଗିଲା। ଦି ତିନି ଥର ଖାଇଛି କି ନାହିଁ, ସେ ଖାଇବା ପାଖରୁ ଉଠି ଚାଲିଗଲା। ସେ ତାଙ୍କ ବାଡ଼ିପଟେ ଯାଇ ଗୋଟେ ଆମ୍ବ ଗଛ ମୂଳେ ବସି ଘରର ଏମିତି ପରିସ୍ଥିତି କଥା ଭାବି ବହୁତ କାନ୍ଦିଲା। ତା ବାପା ଥିଲାବେଳେ ସେମାନେ କେତେ ଭଲରେ ଚଳୁଥିଲେ, କିନ୍ତୁ ଏବେ ଖାଇବାକୁ ବି ଗଣ୍ଡେ ଭଲରେ ମିଳୁନି। ଟିକି ଚଢ଼େଇ କିନ୍ତୁ ବହୁତ ଭଲ ପାଠ ପଢ଼େ। ସେ ବହୁତ ଭଲ ପାଠ ପଢ଼ୁଥିବାରୁ ଶିକ୍ଷକମାନେ ତାକୁ ଖାତା, ପେନ୍ ସହ ବହି ଯୋଗାଇ ଦିଅନ୍ତି। ଏମିତି କେତେ କଥା ଭାବି ସେ ବହୁତ କାନ୍ଦିଲା। ସେ ଏମିତି ବସି ଭାବୁଥିବା ଅବସ୍ଥାରେ ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା।
ଆରେ, ଆମ ବାଡ଼ିଟା ତ ବହୁତ ଅସନା ହେଇ ପଡ଼ିଛି। ଯଦି ୟାକୁ ସଫା କରି ଏଥିରେ କିଛି ଫସଲ ଚାଷ କରାଯିବ, ଏଥିରୁ ତ ବହୁତ କିଛି ପଇସା ବି ମିଳିଯିବ ଆଉ ଆମେ ମା ଝିଅ ବହୁତ ଭଲରେ ଚଳିବୁ।
ସେହି ସମୟରେ ତା ମା ତାକୁ ଖୋଜି ଖୋଜି ତା ପାଖକୁ ଆସିଲେ।
ଆରେ ମା ଟିକି, ତୁ ଏଠି ଏତେ ମନ ଦୁଃଖରେ କାହିଁକି ବସିଛୁ? ତୁ ତ ଘର ପରିସ୍ଥିତି ବିଷୟରେ ସବୁ କିଛି ଜାଣିଛୁ। ଆମେ ତ ଏତେ ହଇରାଣରେ ଚଳୁଛେ। ମୁଁ ତତେ ଭଲ ପନିପରିବା କୋଉଠୁ ଆଣିଦେବି? ତା ଉପରେ ତୁ କିଛି ନ ଖାଇ ଚାଲି ଆସିଲୁ, ସେଥିପାଇଁ ମତେ ଭଲ ଲାଗିଲାନି।
ମା, ସେ କଥା ଛାଡ଼। ମୁଁ ଗୋଟେ କଥା ଭାବୁଥିଲି। କଥା କ'ଣ କି, ଆମ ବାଡ଼ିଟା ତ ଅସନା ହେଇ ପଡ଼ିଛି। ତାକୁ ଆମେ ସଫା କରି ଯଦି କିଛି ଭଲ ପନିପରିବା ଲଗାନ୍ତେ, ଭଲ ହୁଅନ୍ତାନି? ମୁଁ ଏମିତି ଭାବୁଥିଲି। ତୁମର ମତ କ'ଣ କହୁନ?
ଆରେ ମା ଟିକି, ତୁ ତ ଏବେ ପାଠ ପଢୁଛୁ। ଯଦି ଏସବୁରେ ତୁ ମନ ଦବୁ, ତେବେ ତୋ ପାଠପଢ଼ା ନଷ୍ଟ ହବନି?
ତମେ ଜମାରୁ ବି ଚିନ୍ତା କରନି ମା। ମୁଁ କ'ଣ ସବୁବେଳେ ପାଠ ପଢୁଛି କି? ଯେତିକି ସମୟ ମୋ ଖେଳିବାରେ ଯାଉଥିଲା, ସେତିକି ସମୟ ମୁଁ ଆମ ବାଡ଼ି ବଗିଚାରେ ଫସଲ ଲଗେଇବି।
ହଉରେ ମା, ତତେ ଯାହା ଠିକ୍ ଲାଗୁଛି ତୁ ସେମିତି ହିଁ କର।
ପରଦିନ ଟିକି ଚଢ଼େଇ ସ୍କୁଲରୁ ଆସି ତା ବାଡ଼ିକୁ ଗଲା। ସେଠାରୁ ଅନାବନା ସବୁ ଘାସ ବାଛି ସେ ବାଡ଼ିକୁ ପୁରା ପରିଷ୍କାର କରିଦେଲା। ପୁଣି ପରସ୍ତ ପରସ୍ତ କରି ହାଣି ସେଥିରେ ଖତ ଦେଇ କିଛି କିଛି ପଟାଳି ମଧ୍ୟ କରିଦେଲା। ପଡ଼ିଶା ଘରୁ କୋଶଳା, ଖଡ଼ା ଓ ନେଉଟିଆ ମଞ୍ଜି ଆଣି ସେଥିରେ ପାଣି ଛିଞ୍ଚି ତାକୁ ବି ଲଗାଇଦେଲା। କିଛି ସମୟ ପରେ ତା ସାଙ୍ଗ କୁନି ତା ଘରକୁ ଆସିଲା।
ଆରେ ଟିକି, ତୋର କ'ଣ ଆଉ ଦେଖା ମିଳୁନି? ଖେଳ ପଡ଼ିଆରେ ବି ତୋର ବିଲକୁଲ ଦେଖା ମିଳୁନି। ତୁ କ'ଣ ଦିନ ରାତି ବସି ପାଠ ପଢୁଛୁ, ସେଥିପାଇଁ କୁଆଡ଼େ ବି ଯାଉନୁ? ଆରେ କୁନି, ତୁ ତ ଆମ ଘର ପରିସ୍ଥିତି ବିଷୟରେ ସବୁ କଥା ଜାଣିଛୁ। ଘରେ ଭାତ ସହିତ ଲୁଣ, ଲଙ୍କା, ପିଆଜ ଲଗେଇ ଖାଇବାକୁ ପଡୁଥିଲା। ଆମ ବାଡ଼ିଟା ବି ଏମିତିରେ ପଡ଼ିଆ ହେଇ ପଡ଼ିଥିଲା। ସେଥିପାଇଁ ଖେଳିବାକୁ ଯାଉଥିବା ସମୟକୁ ନେଇ ମୁଁ ମୋର ଆମ ବାଡ଼ି ବଗିଚାରେ କିଛି ଫସଲ ଲଗେଇବି ବୋଲି ଭାବିଲି। ଆଉ ବେଳ କୋଉଠି ହଉଛି ଯେ ମୁଁ ଖେଳିବାକୁ ଯିବି? ମୁଁ କାଇଁ ଅନ୍ୟ ଉପରେ ଭରସା କରି ରହିବି କହିଲୁ? ଆଜି ମୂଲିଆ ପରି ଖଟୁଛି, କାଲି ରାଣୀ ଭଳି ଖାଇବି ନା କ'ଣ କହୁଛୁ କୁନି? ହଁ, ତୁ ଠିକ କଥା କହିଛୁ ଟିକି। ହଉ, ମୁଁ ଏବେ ମୋ ଘରକୁ ଯାଉଛି।
କିଛି ଦିନ ପରେ ଟିକିର ବାଡ଼ିରେ ଲଗାଯାଇଥିବା ଶାଗ ବହୁତ ବଡ଼ ବଡ଼ ହେଇଯାଇଥିଲା। ଟିକି ପ୍ରଥମେ ଯୋଉଦିନ ତା ବାଡ଼ିର ଶାଗ ପଖାଳ ସହ ଖାଇଲା, ତା ଖୁସିର ସୀମା କହିଲେ ନ ସରେ। ଟିକି ଚଢ଼େଇର ବଗିଚାଟି ବିଭିନ୍ନ ପ୍ରକାର ପନିପରିବାରେ ହସି ଉଠୁଥିଲା। ଟିକି ଚଢ଼େଇ ପନିପରିବା ସହ ଶାଗ ନେଇ ତା ମାଆକୁ ଦିଏ, ଆଉ ତା ମା ଟିକିର ମନ ମୁତାବକ ଖାଇବାକୁ ରୋଷେଇ କରି ତାକୁ ଖାଇବାକୁ ଦିଏ। ଟିକି ଚଢ଼େଇ ତା ପରିଶ୍ରମର ଫଳ ପାଇଲା। ଜଙ୍ଗଲର ଅନ୍ୟ ଚଢ଼େଇମାନେ ଟିକି ଚଢ଼େଇକୁ ଖୁବ୍ ପ୍ରଶଂସା କଲେ। ଟିକି ଚଢ଼େଇର ଏତେ ପରିବା ହେଉଥିଲା କି ମା ଝିଅ ଦୁହେଁ ଘରେ ଖାଇ ଅନେକ ଗୁଡ଼ିଏ ପରିବା ବଳି ଯାଉଥିଲା। ସେଥିପାଇଁ ଟିକି ଚଢ଼େଇ ଓ ତା ମା ଦୁହେଁ ମିଶି ସେଇ ପରିବା ସବୁ ନେଇ ବଜାରରେ ବିକ୍ରି କରୁଥିଲେ। ଏମିତି ସବୁବେଳେ ପନିପରିବା ବିକ୍ରି କରିସାରିବା ପରେ ସେମାନଙ୍କୁ ଭଲ ରୋଜଗାର ବି ମିଳିଲା। ସେମାନେ ବହୁତ ଭଲରେ ବି ଚଳିଲେ।